ଯେଉଁମାନେ ହନୁମାନ ତ ନିଜେ ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚାରୀକୁ ଯିଏ ପୂଜା କରୁଛି ସିଏ ତ ଖରାପ କାମ କେମିତି କଲା? ଆଙ୍କର କିଛି ଗୁପ୍ତ ସମ୍ପର୍କ ଏ ଦଳ ସହିତ ଅଛି। କେମିତି ଚୋର ଭଳିଆ ଗୋଟେ ଲୋକକୁ ବ୍ୟାକ୍ ଗେଟ୍ରେ ଏମ୍ସରେ ନେଉଛନ୍ତି। ନାଇଁ, ଆପଣ ଜାଣିଥିବେ, ଆମେ ଯେଉଁ 2 ଦିନ ତଳେ ଯେଉଁ ପ୍ରତିବାଦ କରିଥିଲୁ ଲୋଅର୍ ପିଏମ୍ଜିରେ, ପୋଲିସ ଆମକୁ ଗୋଟେ ଅମାନୁଷିକ ଅତ୍ୟାଚାର କରିଥିଲା, ଯେମିତି ଆମେ ଗୋଟେ କ୍ରିମିନାଲ। ଆମର ଦଳର ବହୁତ ବରିଷ୍ଠ ନେତାମାନେ ଯାଇଥିଲେ। ଆମେ ଶାନ୍ତିପୂର୍ଣ୍ଣ ଅଭିଯୋଗ କରିଥିଲୁ, ପ୍ରୋଟେଷ୍ଟ କରିଥିଲୁ, ଯେଉଁଟା ଆମର ଅଧିକାର, ରାଇଟ୍ସ। କିନ୍ତୁ ସେମାନେ ସେଠି ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ, ପାଣି, ଅସନା ପାଣି ଆମ ଉପରେ ପ୍ରୟୋଗ କରିଥିଲେ, ରବର ବୁଲେଟ୍ ମାରିଥିଲେ। ତା ଦେହରେ ଆମର ତିନି ତିନି ଚାରି ଚାରି ଜଣ ପୂର୍ବତନ ବିଧାୟକ, ଜଣେ ସିନିୟର ବିଧାୟକ ଆହତ ହେଇଥିଲେ, କର୍ମୀମାନେ ଆହତ ହେଇଥିଲେ, ଜଣଙ୍କ ନାକ ଫାଟି ବ୍ଲଡ଼ ବାହାରିଥିଲା, ଆଉ ଜଣେ ଆଇସିୟୁରେ ପଡ଼ିଥିଲେ। ଆମେ ଦେଖିଲୁ ଆମର ଯେଉଁ ପୋଲିସ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଅଛି, ତାକୁ ଏମାନେ ନିଜ ହାତରେ ଦଳି ଚକଡ଼ି ତାକୁ ତାଙ୍କ ବାଟରେ ନେଉଛନ୍ତି। ତେଣୁକରି ଯେହେତୁ ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ଯାହାକୁ ଆମେ ଭାବୁଛୁ ଶାନ୍ତିର ପ୍ରତୀକ, ଯିଏ ଅହିଂସାର ଗୋଟେ ଜଣେ ପ୍ରତୀକ, ଆମେ ସେଇଥିପାଇଁ ମନସ୍ଥ କଲୁ। ଆମ ଦଳର ଯେଉଁମାନେ ବରିଷ୍ଠ କର୍ମ ଅଛନ୍ତି, ସଭାପତି, ବରିଷ୍ଠ ନେତାମାନେ, ସେମାନେ ଇଏ କଲେ, ଚିନ୍ତା କଲେ ଯେ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଆସିକି ଶାନ୍ତିପୂର୍ଣ୍ଣ ଭାବେ ଆମେ ସୌମ୍ୟଶ୍ରୀ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଏଠି ଧାରଣା ଦେବୁ। ସୌମ୍ୟଶ୍ରୀ ଭଳି ଆଉ ବି କିଛି ଝିଅ ଆପଣ ଦେଖିଥିବେ, ଗତକାଲି ଗୋଟେ ଝିଅଟେ, କାଲି ଗୋଟେ ଝିଅଟେ କେଉଁଝରରେ ବି ସିଏ ସୁଇସାଇଡ଼ କରିଦେଇଛି ବୋଲି ଆମେ ଭାବୁଛୁ। ଏସବୁ ଜିନିଷ ଯେଉଁ ହେଉଛି, ନାରୀ ନିର୍ଯାତନା ହେଉଛି, ବଳାତ୍କାର ହେଉଛି, ଯେଉଁ ଝିଅଟି ସୁଇସାଇଡ଼ କରିଛି ତାକୁ କିଏ ଗୋଟେ ପ୍ରବୃତ୍ତି ଦେଇଛନ୍ତି। ହେଲେ ଗୋଟେ ଝିଅ, 20 ବର୍ଷର ଝିଅ, ଯିଏ କଲେଜ, ସେଇଟା ଆମ ମିଡ଼ିଆ ଭାଇମାନେ ବି ଧନ୍ୟବାଦ, ସମସ୍ତେ ଦେଖିଛନ୍ତି କେମିତି ଚୋର ଭଳିଆ ଗୋଟେ ଲୋକକୁ ବ୍ୟାକ୍ ଗେଟ୍ରେ ଏମ୍ସରେ ନେଉଛନ୍ତି। ତାକୁ ଯେତେବେଳେ ସିଏ ନ୍ୟାୟ ମାଗିଲା ସମସ୍ତଙ୍କୁ, ଆଜିକାଲି ତ ହେଉଛି ଡିଜିଟାଲ ସରକାର, ଭାଜପା ସରକାର କହୁଛି ଆମେ ଡିଜିଟାଲ ସରକାର, କିନ୍ତୁ ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଆରମ୍ଭ କରି ଶିକ୍ଷାମନ୍ତ୍ରୀ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଡିସିପି, ଆଇଜି, ଡିଆଇଜି, ତାଙ୍କ ଏସ୍ପିକୁ ସମସ୍ତଙ୍କୁ ସେ ଟ୍ୱିଟ୍ କରିଛନ୍ତି। କେହି ଟ୍ୱିଟ୍ ଦେଖିଲେନି। ଇଭିନ୍ ତାଙ୍କର ଯେତେବେଳେ ମିଟିଂ ହେଲା, ଅଧ୍ୟକ୍ଷ ବସିଥିଲେ, ପ୍ରିନ୍ସିପାଲ ବସିଥିଲେ, ସେ ମିଟିଂର ଭିଡ଼ିଓ ବି ଭାଇରାଲ ହେଉଛି ଏବେ, ସେ ତାକୁ ବି ସମସ୍ତେ ଦେଖିଛନ୍ତି। କେହି ଗୋଟେ ପ୍ରତିବାଦ କଲେନି। ନିଶ୍ଚିନ୍ତ ଏଇଠି ଯେଉଁ ସରକାର ଦଳରେ ଅଛି ତାଙ୍କର ହାତ ବାରସି ସାଜିଥିଲେ ସେ ଯେଉଁ ବିଧାୟକ, ସେ ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେ ପ୍ରିନ୍ସିପାଲ, ତାଙ୍କ ଚାପରେ, ସରକାରଙ୍କ ଚାପରେ ତାଙ୍କରି ପିଲା, ଆମେ କହୁନୁ, ଆମେ ଭଉଣୀ ବୋଲି ଭାବୁଛୁ, କିନ୍ତୁ ତାଙ୍କରି ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ଅଛି ଏବିଭିପିର, ସେ ଝିଅଟି ତାଙ୍କରି ଦଳ, ତାଙ୍କରି ଷ୍ଟୁଡେଣ୍ଟ ୱିଙ୍ଗର ଝିଅକୁ ତାଙ୍କୁ ନ୍ୟାୟ ଦେଇପାରିଲାନି, ସମ୍ମାନ ତ ଦୂରର କଥା, ନ୍ୟାୟ ଦେଇପାରିଲାନି। ଗୋଟେ ଝିଅଟି ମରିଗଲା, ତାକୁ 20 ଲକ୍ଷ ଦିଅ କି 2 କୋଟି ଦିଅ, କିନ୍ତୁ ତ ଝିଅକୁ ଫେରେଇ ଆଣିବେ କି? ସେଇଟା ଏଇ ଯେଉଁ ଜିନିଷ ହେଲା, ଏ ଜିନିଷର ନ୍ୟାୟିକ ତଦନ୍ତ ହଉ। ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ, ଆମେ ସିବିଆଇ ତଦନ୍ତ ଦାବି କରୁଛୁ, କାରଣ କ୍ରାଇମବ୍ରାଞ୍ଚଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଡିସିପି, ଡିଏସ୍ପି ଏଠି କିଛି କରିବେନି, ସେ ନେତାଙ୍କ ହାତ ବାରିସି ମାରିବେ। କିନ୍ତୁ ଏଠି ଆମେ ଚାହୁଁଛୁ ଏଠି ସିବିଆଇ ତଦନ୍ତ ହଉ, ଏଠି ନିରପେକ୍ଷ ତଦନ୍ତ ହଉ, ନହେଲେ ଏମିତି ଆହୁରି ହଜାର ହଜାର ସୌମ୍ୟଶ୍ରୀ ବାହାରିବେ, ଆପଣ ଦେଖିବେ, ଆପଣ ବି ମିଡ଼ିଆ ଦେଖନ୍ତି, ତାଙ୍କୁ କୌଣସି ନ୍ୟାୟ ମିଳିବନି। ଆଉ ଯଦି ଏ ନ୍ୟାୟ ନ ମିଳେ, ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏଠି ଆମର ଧାରଣା ଦେଲୁ। ଆଗ ଦିନରେ ଦରକାର ପଡ଼ିଲେ ଆମେ ଜେଲ୍ ଭରିବୁ। ଆମେ ପ୍ରତି ଜିଲ୍ଲାରେ, ପ୍ରତି କଲେଜରେ, ପ୍ରତି ସ୍କୁଲରେ ଆମେ ଧାରଣା ଦେବୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ, ନହେଲେ ଅଶାନ୍ତିର ମାର୍ଗକୁ ଆପଣେଇବୁ। ମୁଁ ସେଇ କଥା ଆପଣଙ୍କ କଥାରୁ କହୁଛି, ଯଦି ଜଣେ ଲୋକ ହନୁମାନଙ୍କ ଭକ୍ତ କହିବା କଥା ନା, ଆମେ ବି ହିନ୍ଦୁ ଲୋକ, ହନୁମାନଙ୍କୁ, ଯେଉଁମାନେ ହନୁମାନ ତ ନିଜେ ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚାରୀକୁ ଯିଏ ପୂଜା କରୁଛି ସିଏ ତ ଖରାପ କାମ କେମିତି କଲା? ସିଏ ଗୋଟେ ଝିଅକୁ ଖରାପ ଇଙ୍ଗିତ କେମିତି କଲା? ଝିଅଠୁ ଗୋଟେ ଖରାପ ଶାରୀରିକ ସମ୍ପର୍କ ରଖିବା ଆଶା କେମିତି କଲା? ଇଏ ସବୁ ମିଛ କଥା, ଇଏ ସବୁ ମିଛ ତଥ୍ୟ। ଗୋଟେ ଜିନିଷ ସରିଲା ପରେ ଏମିତି ବାହାରେ ବହୁ ଜିନିଷ, ଏ ଲୋକଟି ଭଲ ଥିଲା, ସେ ଝିଅଟି ଖରାପ ଥିଲା, ଏସବୁ ଜିନିଷ ସେମାନେ କରି ତାଙ୍କର ଭୁଲଟାକୁ ଚାପିବାକୁ ଚାହୁଁଛନ୍ତି, ଦୋଷୀକୁ କେମିତି ଖସିବାକୁ ଚାହୁଁଛନ୍ତି। ଆଉ ସେ ନ୍ୟାୟ, ସେ ଯେଉଁ ଝିଅଟି ଯେଉଁ ଚାଲି ଯାଇଛି ପୀଡ଼ିତ ଆମ ଭଉଣୀ, ତାକୁ ଠିକ୍ ଭାବରେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ଆଉ ତାଙ୍କର ଭାବମୂର୍ତ୍ତି ଠିକ୍ କରିବାକୁ, ତାଙ୍କର ମିଛ ଭାବମୂର୍ତ୍ତି ଠିକ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ନାହିଁ। ଆମେ ଯେତିକି ଖବର ପାଇଲୁ, ଆମର ସିନିୟର ଲିଡର ମାନେ, ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ କହିବା କଥା ଇଏ ସରକାରୀ ଦଳର ହାତ ବାରିସି। ଆପଣ ଜାଣିଛନ୍ତି ଯେଉଁମାନେ ସରକାରୀ ଦଳ ହାତ ବାରିଛି, ସରକାରଙ୍କ ସାଙ୍ଗରେ କ'ଣ ସମ୍ପର୍କ, ମନ୍ତ୍ରୀଙ୍କ ସାଙ୍ଗରେ କ'ଣ ସମ୍ପର୍କ, ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସାଙ୍ଗରେ କ'ଣ ସମ୍ପର୍କ, କେଉଁ ପ୍ରେସରରେ ସିଏ ଚମ୍ପୁଆରୁ ସସ୍ପେଣ୍ଡ ହେଇଛନ୍ତି, ସେଠି ମାଡ଼ ଖାଇଛନ୍ତି, ସେଠୁ ବିଦା ହେଇକି ଆସିଛନ୍ତି ଏଠିକି। କିନ୍ତୁ ତାପରେ ବି ଏମାନେ ତାଙ୍କୁ କୌଣସି କ'ଣ ତାଙ୍କୁ ସପୋର୍ଟ ଦେଉଥିଲେ, ପ୍ରୋଟେକ୍ସନ୍ ଦେଉଥିଲେ କ'ଣ ପାଇଁ? ବୋଧେ ଆଙ୍କର କିଛି ଗୁପ୍ତ ସମ୍ପର୍କ ଏ ଦଳ ସହିତ ଅଛି, ମନ୍ତ୍ରୀମାନଙ୍କ ସହିତ ଅଛି, ମନ୍ତ୍ରୀଙ୍କ ଲୋକଙ୍କ ସହିତ ଅଛି, ଆଉ ଏବିଭିପିର ଯେଉଁମାନେ ସିନିୟର ଲିଡର, ଯେଉଁମାନେ ସେ ଝିଅକୁ ଉସ୍କେଇଲେ ତାଙ୍କ ସାଙ୍ଗରେ ଅଛି। ଆଉ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏଇଠି ଧାରଣା ଦେଇଛୁ, ଭଗବାନଙ୍କୁ ଡାକୁ, ସତରେ ଯଦି ଭଗବାନ ଥିବେ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅନେଇଥିବେ, ତାହେଲେ ସେ ଝିଅ ନିଶ୍ଚିତ ତାର ଉଚିତ ନ୍ୟାୟ ପାଇବ। ଆଉ ଯେଉଁମାନେ ବି ଅଛନ୍ତି।
ଏ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ଆକୁ ହତ୍ୟା କରେଇଛନ୍ତି, ସେ ସୁଇସାଇଡ଼ କରି ହତ୍ୟା କରାହେଇଛି, ସମସ୍ତେ ଦଣ୍ଡ ପାଇବେ। ଆଉ ଆମେ ଆର ଯେପର୍ଯ୍ୟନ୍ତ ଏଇଟା ଯେଉଁ ସେ ନ୍ୟାୟ ପାଇନି, ଆମେ ଆମ ଲଢ଼େଇ ଆପଣଙ୍କୁ ଏତିକି ପ୍ରସ୍ତୁତ ହେଉଛୁ। ବିଜୁ ଜନତା ଦଳର ସମସ୍ତେ ଭାଇ ଭଉଣୀ, ସିନିୟର ଲିଡର ସମସ୍ତେ। ଆଉ ଦେଖିବେ, ଲାଷ୍ଟକୁ ଆପଣ ଦେଖିବେ, ଜନସାଧାରଣ ବି ଆମ ସାଙ୍ଗେ ଯେମିତି ଉପସ୍ଥିତ ଥିଲେ, ଜନସାଧାରଣ ବି ଆ ପାଇଁ ଲଢ଼େଇ ଜାରି ରଖିବେ। ଆଉ ନିଶ୍ଚିତ ଆମେ ଲଢ଼େଇ କରିବୁ, ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲୁ ରହିବ।